ଗୌରାଙ୍ଗ ମହାପ୍ରଭୁଜୀ ବହୁତ ସୁନ୍ଦର ଏକ ଶ୍ଲୋକ ଗାଇଛନ୍ତି। ଆଶ୍ଳୀଷ୍ୟ ବା ପାଦରତାಂ ପିନଷ୍ଟୁମା ମଦର୍ଶନାନ ମର୍ମହତାಂ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟୋ ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ। ହେ ଭଗବାନ ଶ୍ରୀକୃଷ୍ଣ, ତୁମେ ମୋତେ ଯେଉଁ ଅବସ୍ଥାରେ ବି ରଖ, ମୋର ପ୍ରେମରେ କମି ହେବ ନାହିଁ। ଚାହେଁ ମୋତେ ଆଲିଙ୍ଗନ କର, ଚାହେଁ ମୋତେ ଏମିତି ଦେଖ ଯେ ମୋତେ ଚିହ୍ନି ହିଁ ନାଅ, ଚାହେଁ ମୋତେ ବିମୁଖ ହେଇଯାଅ, ଚାହେଁ ମୋତେ ଚକ୍ର ଚଲେଇ ମର୍ଡ଼ର କରିଦିଅ, ତଥାପି ମଧ୍ୟ ମୁଁ ଯେପରି ତୁମକୁ ପ୍ରେମ କରୁଥିଲି ସେପରି ହିଁ ପ୍ରେମ କରିବି। ଦେଖନ୍ତୁ, ଭକ୍ତ ଚ୍ୟାଲେଞ୍ଜ କରୁଛନ୍ତି ଭଗବାନଙ୍କୁ, ପ୍ରେମରେ କମି ହେବ ନାହିଁ। ତେଣୁ ହରି ଏବଂ ଗୁରୁ ସେ ଆମ ପାଇଁ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ଏ ବିଷୟକୁ ଆମେ ଦିମାଗରେ ନେବା ନାହିଁ, ଭାବିବା ନାହିଁ। ଆମେ ଗୁରୁ ଆଉ ହରି ସଦା କୃପାଲୁ, ସଦା କୃପା ହିଁ କରିବେ, କୃପା ଅତିରିକ୍ତ କିଛି କରି ହିଁ ପାରିବେ ନାହିଁ। ଏ ବିଷୟକୁ ଧ୍ୟାନରେ ରଖିବା ଏବଂ ଗୁରୁ ହରିଙ୍କ ପ୍ରତି ପ୍ରେମରେ ଆମେ ବି ସେମିତି କଷୌଟିରେ ଠିଆ ହେବା। ଭଲେ ଆମକୁ ଗୁରୁ ଦେଖୁନାହାନ୍ତି, ନା ନା, ସେ ଅନ୍ତର୍ଯାମୀ, ହୃଦୟରେ ବସି ସବୁ ନୋଟ୍ କରି ନେଉଛନ୍ତି। ଆମେ ଏପରି ଭାବିବା। ଗୁରୁ ଆମକୁ କିଛି ଦେଲେ ନାହିଁ, ତାକୁ ତ ସୁନ୍ଦର ସୁନ୍ଦର ମାଳା ଦେଇଦେଲେ, ମୋତେ ଦେଲେ ନାହିଁ, ଭାବିବା ନାହିଁ। ଆରେ ତାକୁ ଦେଲେ ଦିଅନ୍ତୁ। ଗୁରୁ ଆମକୁ ଅନନ୍ତ ପ୍ରେମ ଦେଉଛନ୍ତି, ଅନ୍ଦରରେ ଦିବ୍ୟ ପ୍ରେମ, ତାକୁ ଅନୁଭବ କରନ୍ତୁ। ସଦାବେଳେ ଛୋଟ ଛୋଟ ଜିନିଷରେ ଆଶା ରଖନ୍ତୁ ନାହିଁ। ସବୁବେଳେ ଭାବନ୍ତୁ ଯେ ଗୁରୁ ଆମ ପାଇଁ କ'ଣ ନ କରୁଛନ୍ତି, ଭାଗୀରଥି ପ୍ରୟତ୍ନ କରୁଛନ୍ତି, ଅନ୍ତଃକରଣ ଶୁଦ୍ଧ ହେବାରେ ସାହାଯ୍ୟ କରୁଛନ୍ତି, ତତ୍ତ୍ୱଜ୍ଞାନ ପ୍ରଦାନ କରୁଛନ୍ତି, ଆମକୁ ବାରମ୍ବାର ସାଧନା ନ କଲେ ଆକଟୁଛନ୍ତି, ସାଧନା କର, ସାଧନାରେ ବ୍ରତୀ ହୁଅ, ସିଦ୍ଧାନ୍ତକୁ ୟାଦ ରଖ। ତେଣୁ ଏପରି ଭାବରେ ଆମକୁ ହରି ଏବଂ ଗୁରୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସର ସହିତ, ଦୃଢ଼ ବିଶ୍ୱାସର ସହିତ ସାଧନାରେ ଆଗକୁ ବଢ଼ିବାକୁ ହେବ। ତ ହରି ଆମକୁ ଯାହା ବି ବ୍ୟବହାର କରନ୍ତୁ, ଗୁରୁ ଆମକୁ ଯେପରି ବି ମୁଦ୍ରା ଦେଖାନ୍ତୁ, ତାଙ୍କର ବହିରଙ୍ଗକୁ ଆମେ ଦେଖିବା ନାହିଁ। ସେ ଆମକୁ ତ ଦେଖୁନାହାନ୍ତି, ସତରେ କ'ଣ ଆମ କଥା ଜାଣୁଛନ୍ତି? ସତରେ କ'ଣ ଆମକୁ ପ୍ରେମ କରୁଛନ୍ତି? ଚ୍ୟାଲେଞ୍ଜରେ ଆସନ୍ତୁ, ଇଏ ଯଥା ମାମ ପ୍ରପଦ୍ୟନ୍ତେ। ଯେତିକି ପ୍ରେମ ଆମେ କରୁଛେ ଅବଶ୍ୟ ତାଙ୍କୁ କରିବା ପାଇଁ ପଡ଼ିବ ଅବଶ୍ୟ। ତେଣୁ ସେ ଆମକୁ ଯେତେବେଳେ ବିରୋଧ ଭାବର ଭାବନା ଦେଖାଉଛନ୍ତି, ମାନନ୍ତୁ ଆମକୁ କିଛି ଗାଳି ଦେଇଦେଲେ ସର୍ବସମକ୍ଷରେ, ଆମେ ତୁରନ୍ତ ଭାବି ନେଉଛେ ଯେ ସମସ୍ତଙ୍କ ଆଗରେ କହିଦେଲେ, ଏକାନ୍ତରେ କହିଥାନ୍ତେ ଅଲଗା କଥା, ମୋର ଅପମାନ କଲେ, ନା ନା ମୁଁ ଆଉ ତାଙ୍କ ପାଖକୁ ଯିବି ନାହିଁ। ଆରେ ସୌଭାଗ୍ୟମାନ, ଏତେ ଜଣଙ୍କ ମଧ୍ୟରେ ମୋ ଦୋଷକୁ ଦେଖିଲେ, ମୋତେ ତ ନିଜର ଭାବିଛନ୍ତି, ତେଣୁ ତ ଦେଖିଲେ। ତାଙ୍କର ଓଲଟା କର୍ମରେ ବି ଆମ ପ୍ରତି କୃପା ରହିଛି। ଆମେ ଭାବିବାନି ଯେ ଆମର ଉପରେ ସେ କୋପ କରିଛନ୍ତି। କେବେ ସେ କୋପ କରନ୍ତି ନାହିଁ। ମହାତ୍ମା ଲୋକ ସଦାବେଳେ ପ୍ରେମ କରିଥାନ୍ତି। ସେ ଭଗବାନଙ୍କୁ ବି ପ୍ରେମ କରିଥାନ୍ତି, ଭକ୍ତକୁ ବି ଭଲ ପାଇଥାନ୍ତି। ପ୍ରତିକୂଳ ଭାବନାରେ ବି ଅନୁକୂଳ ଭାବନା ରଖିବା। ଅନୁକୂଳ ଭାବନାରେ ଆମେ ଯେତେବେଳେ ଚାଲିବା, ଆମେ ଗୁରୁଙ୍କର ଶରଣାଗତ ଜଲ୍ଦିରୁ ଜଲ୍ଦି ହେଇପାରିବା। ତେଣୁ ଭଗବାନକୁ ଯେମିତି ଚ୍ୟାଲେଞ୍ଜ କରୁଛନ୍ତି ଭକ୍ତ ଗୌରାଙ୍ଗ ମହାପ୍ରଭୁଜୀ, ତୁମେ ଚକ୍ର ବି ଚଲାଇ ଦିଅ, ମୋ ପ୍ରେମରେ କମି ହେବ ନାହିଁ, ସେମିତି ଆମେମାନେ ବି ଗୁରୁଙ୍କ ପାଖରେ ଚ୍ୟାଲେଞ୍ଜ କରିବା ଯେ ଆମ ପ୍ରେମରେ କମି ହେବ ନାହିଁ, ଆମ ଭକ୍ତିରେ କମି ହେବ ନାହିଁ। ଆମକୁ ଆପଣ ଦେଖନ୍ତୁ ନା ଦେଖନ୍ତୁ, ଆମକୁ କିପରି ବି ବ୍ୟବହାର କରନ୍ତୁ, ଆମେ ଆପଣଙ୍କର ଅବଶ୍ୟ ଅନୁକୂଳ ହିଁ ଚିନ୍ତନ କରିବୁ। ଏ ଦୃଢ଼ ନିଶ୍ଚୟ ହେବା ତ ଭକ୍ତି ପଥରେ ଆଗକୁ ବଢ଼ିବା।